ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରୋଡ୍ ଶୋ। ଯାଦବପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ସରବରୀ ମୁଖାର୍ଜୀଙ୍କ ପାଇଁ ଜୋରଦାର କ୍ୟାମ୍ପେନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନର ଶେଷ ଦିନରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ। ଟିଏମସି ସରକାର ବିରୋଧରେ ହାୱା ବହୁଛି, ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ଲହର ଚାଲିଛି। ପ୍ରଥମ ପର୍ଯ୍ୟାୟରେ ବିଜେପିକୁ ବମ୍ପର ବିଜୟ ମିଳିଛି। ବିଜେପି ସେଞ୍ଚୁରୀ ମାରିସାରିଛି। ବିକଶିତ ଭାରତ ପାଇଁ ବଙ୍ଗଳାର ବିଜୟ ନିହାତି ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୁଧବାର ପଶ୍ଚିମବଙ୍ଗରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ପ୍ରଚାର ପାଇଁ ଯାଇଥିଲେ ମୋହନ ମାଝୀ।
बंगाल में जैसे परिवर्तन का लहर आ रहा है और पिछले चरण में भी 23 तारीख को जो वोटिंग हुआ था, इसमें सब भारतीय जनता पार्टी के पक्ष गया, जैसे 92% वोटिंग हुआ। इसी आधार पर आज द्वितीय चरण में भी जैसे वोट होने वाला है और लोगों का जैसे समर्थन मिल रहा है, हमने हाथ हिला रहे थे, लोग दे रहे थे, उनका बड़ी बड़ी लैंग्वेज में जैसे उनका आभास मिल रहा था, जो हमारा जादवपुर विधानसभा क्षेत्र की निश्चित रूप से विजय सुनिश्चित होगा। और पहले चरण में जैसे भाजपा ने जैसे सेंचुरी मारने जा रहा है, इसी आधार पर सेकेंड चरण में जो 29 तारीख के चुनाव है, इसमें भी हम सेंचुरी मारेंगे और इस बार तो परिवर्तन का लहर को कोई नहीं रख सकता है मोदी जी का नेतृत्व में।
ଆପଣ ଦେଖୁଥିଲେ, ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବିରାଟ ରୋଡ୍ ଶୋ କରିଛନ୍ତି। ଯାଦବପୁର ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍କୁ ଶେଷ ଦିନରେ ଜୋରଦାର କରିଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏକି ପ୍ରାର୍ଥୀ ରହିଛନ୍ତି ସରବରୀ ମୁଖାର୍ଜୀ, ତାଙ୍କ ପାଇଁ ପ୍ରଚାର କରିଛନ୍ତି ମୋହନ ମାଝୀ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନର ଶେଷ ଦିନରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ। ଟିଏମସି ସରକାର ବିରୋଧରେ ହାୱା ବହୁଛି, ନିଶ୍ଚୟ ଭାବରେ ଏଥର ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
পক্ষ থেকে আন্তরিক অভিনন্দন।